ସମ୍ବଲପୁର ସହରର ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଯୁଆଡ଼େ ଚାହିଁବେ ଚାରିଆଡ଼େ ଧୂଳି ଉଡୁଛି, ଆଉ ରାସ୍ତାରେ ସବୁଠାରୁ ଅଧିକ ଧୂଳି ଉଡୁଛି। ଧୂଳି ଉଡ଼ିବା ଯୋଗୁଁ ବାୟୁ ପ୍ରଦୂଷଣ ବଢ଼ି ଚାଲିଛି, କିନ୍ତୁ ଏହାରି ଭିତରେ ଭାଗ୍ୟକୁ ଆଦରି ଧୂଳିକୁ ଶୋଷି ଯାତାୟାତ କରୁଛନ୍ତି ଲୋକେ। କୁହାଯାଉଛି, ସହରୀକରଣ ପାଇଁ ଚାଲିଥିବା ନିର୍ମାଣ କାର୍ଯ୍ୟ ଯୋଗୁଁ ଧୂଳି ଉଡୁଛି। ସେହିପରି ବର୍ଦ୍ଧିତ ଯାନବାହନ ସଂଖ୍ୟା, ବଡ଼ ବଡ଼ ଗଛକୁ କାଟି ପକାଇବା, କଳକାରଖାନାର ଧୂଆଁ ଯୋଗୁଁ ବଢ଼ି ଚାଲିଛି ବାୟୁ ପ୍ରଦୂଷଣ।
ସମ୍ବଲପୁରର ବାୟୁ ପ୍ରଦୂଷଣ ବହୁତ ଉଚ୍ଚମାନର ଅଛି ଇହାଦେ। ଆଉ ଯେନ୍ ଆଡ଼େ ଯିବେ ସମ୍ବଲପୁର ଗଳି କନ୍ଦି ରାସ୍ତା ସବୁଆଡ଼େ ଚାରିଆଡ଼େ ଖାଲି ଧୂଳିମୟ। ଦୁଇଟା ଏକ ତ ଧୂଳି ଉଡ଼ୁଛେ ବହୁତ, ତଲେ ଗାଡ଼ ଖାଲ ହେଇକିରି କଚରା ବି ହେଇଛେ। ଧୂଳି ଉଡ଼ବାଟା ଗୋଟେ ସମସ୍ୟା। ତାର ସାଙ୍ଗେ ଛୋଟ ଛୋଟ ଗଳି କନ୍ଦି ଯେନ୍ ଅଛେ ଆପଣଙ୍କ ରାସ୍ତା ଜାମ୍ ହଉଛେ। ରାସ୍ତା ଜାମ୍ ହେଲେ ଆକ୍ସିଲେଟର ହେଭି ହେବା, ଗାଡ଼ି ସଂଖ୍ୟା ବହୁତ, ଆକ୍ସିଲେଟର ହେଭି ହେଲେ ସ୍ଲୋ ସ୍ଲୋ ଯିବେ ତ ଖାଲି ଆକ୍ସିଲେଟର ମୁଡ଼େ ତ ଧୂଆଁ ବେଶୀ ହଉଛେ, ସେଟା ବି ଗୋଟେ ହଉଛେ। ତାପରେ ଆଖେ ପାଖେ ଇହାଦେ ବର୍ତ୍ତମାନ ଦେଖୁନ୍ ବହୁତ କଳକାରଖାନା ହେଇଗଲାନ, କଳକାରଖାନା ଧୂଆଁ ବି ମାଡ଼ି ବସଲାନ। ମାନେ ସମ୍ବଲପୁର ବର୍ତ୍ତମାନ ବିଷବଳୟ ଭିତରେ ଅଛି।
ସାର୍, ପୁରା ଏନ୍ତା ଧୁଲ ଉଡ଼ୁଛେ ଯେ କାଁ କରବ, ପୁରା 10 ମିନିଟ୍ 2 ମିନିଟ୍ ନେଇ ଯାଉବାର ଡବା ମାନଙ୍କର ପୁରା ଏକଦମ ଧୁଲ ଫୁଲ ଆସି ଯାଉଛେ। ଦୋକାନ ପୁରା ବହୁତ ଅସୁବିଧାରେ ଚାଲୁଛେ। କହିଲେ ବି ଏଟା ଦୁଇଥର କମ ସେ କମ ଠେକାଦାର ପାନି ହେଲେ କମ ସେ କମ ଡାଲତା ତ ଇନେ ସୁସ୍ତା ମିଲତା। ଧୁଲ ମାଟି ପୁରା ଏନ୍ତା ପୁରା ଉଡ଼ୁଛେ ଯେ କାଁ କହମୁ, କଷ୍ଟମର ମାନେ ଠିଆ ନି ହେଇ ପାରବାର ଇନୁ।
ସ୍ଥାନୀୟ ପ୍ରଦୂଷଣ ବୋର୍ଡର ବାୟୁ ଗୁଣବତ୍ତା ଏକ୍ୟୁଆଇ ରିପୋର୍ଟରେ ବଢ଼ିଛି ସମ୍ବଲପୁରର ବାୟୁ ପ୍ରଦୂଷଣ ସ୍ତର। କିଛିଦିନ ହେଲା ସମ୍ବଲପୁର ସହରରେ ଏକ୍ୟୁଆଇ ମାନ କେଉଁଦିନ 180 ପିଏମ୍ ଛୁଇଁଛି ତ ଆଉ କେଉଁଦିନ 229 ପିଏମ୍ ରହୁଛି। କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡର ନିୟମ ଅନୁସାରେ ପିଏମ୍ 10 ମିଟର ପିଛା 100 ମାଇକ୍ରୋଗ୍ରାମରୁ କମ୍ ରହିବା କଥା। ସେମିତି ପିଏମ୍ 2.5 ମିଟର ପିଛା 60 ମାଇକ୍ରୋଗ୍ରାମ ରହିବା କଥା। ହେଲେ ସହରରେ ଏହା ଅଧିକାଂଶ ଦିନ ଅଧିକ ରହୁଛି। ଏହି କଥାକୁ ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ ମଧ୍ୟ ସ୍ୱୀକାର କରିଛନ୍ତି।
ସମ୍ବଲପୁରରେ ଆମର ଦୀପାବଳି ପରେ ଦେଖୁଛୁ ଏୟାର ଟ୍ରେଣ୍ଡ ଟିକେ ଡିଟୋରିଏଟ୍ ଆଡ଼କୁ ଯାଉଛି। ଯେଉଁଟା ଷ୍ଟାଣ୍ଡାର୍ଡ଼ ଅଛି ତାଠୁ ଏକ୍ସିଡ୍ କରୁଛି। ଯେଉଁଟା ଆମର 100 microgram per metre cube ତାର ବାୟୁର ଗୁଣବତ୍ତା ରହିବା କଥା, ସେଇ ଷ୍ଟାଣ୍ଡାର୍ଡ଼ରୁ ସେଇଟା ଡିଟୋରିଏଟ୍ କଣ୍ଡିସନରେ ଅଛି। ସମ୍ବଲପୁରରେ ଟିକେ 100ରୁ ଆମର 150 200 ଭିତରେ ଆମେ ପ୍ରାୟ ରେଗୁଲାର ଏଟା ମନିଟରିଂ କରୁଛୁ, ପ୍ରତିଦିନ ମନିଟରିଂ କରୁଛୁ। ସେଇଟା ଷ୍ଟାଣ୍ଡାର୍ଡ଼ରୁ ଏକ୍ସିଡେଡ଼ ଅଛି। ଏବେ ଶୀତ ଦିନେ ପ୍ରାୟତଃ ସେଇଟା ଏକ୍ସିଡେଡ଼ ଅଛି।
ତେବେ ଏଥିରେ ରୋକ ନ ଲାଗିଲେ ସହରବାସୀ ଫୁସ୍ଫୁସ୍ ଜନିତ ରୋଗରେ ସଂକ୍ରମିତ ହେବାର ଯଥେଷ୍ଟ ଆଶଙ୍କା ରହିଛି। ଏହା ସହରବାସୀଙ୍କୁ ଚିନ୍ତାରେ ପକାଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।